ଘନୀଭୂତ ହେଉଛି ଲଘୁଚାପ। 24 ଘଣ୍ଟାରେ ଡିପ୍ ଡିପ୍ରେସନରେ ପରିଣତ ହେବ। 48 ଘଣ୍ଟା ପରେ ମଧ୍ୟ ଡିପ୍ ଡିପ୍ରେସନର ରୂପ ନେବ ଏହା। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଓ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। 13 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ ବଢ଼ିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ସେପଟେ 14 ତାରିଖରେ ଉତ୍ତର ଆଣ୍ଡାମାନରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି, ଯାହା 18 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳରେ ପହଞ୍ଚିବ। ଫଳରେ 17 ତାରିଖରୁ ପୁଣି ରାଜ୍ୟରେ ବର୍ଷା ହେବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଘନୀଭୂତ ହୋଇଛି, ତାହା ଡିପ୍ରେସନରେ ପରିଣତ ହେବ 24 ଘଣ୍ଟାରେ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଡିପ୍ ଡିପ୍ରେସନରେ ପରିଣତ ହେବ। କେବଳ ବର୍ଷା ହେବ କହିପାରିବା 7ଟି ଜିଲ୍ଲାକୁ, ନା ଆଉ କିଛି ପବନର ଆଶଙ୍କା ରହୁଛି ମଧ୍ୟ?
ଦେଖନ୍ତୁ, ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ଆଣ୍ଡାମାନ ସାଗରରେ, ତା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ତ ପରିଣତ ହେଇସାରିଛି। ଆଉ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି, ଆସନ୍ତା 24 ଘଣ୍ଟାରେ ତାହା ଡିପ୍ରେସନରେ ପରିଣତ ହେବ। ଆଉ ସେଇ ଅନୁସାରେ ତାର ନେକ୍ସଟ 24 ଘଣ୍ଟାରେ ଯଦି ଆମେ ଦେଖିବା, ଡିପ୍ ଡିପ୍ରେସନ ବା ଅଧିକ ଘନୀଭୂତ ହେଇ ଡିପ୍ ଡିପ୍ରେସନରେ ପରିଣତ ହେବ। ଆଉ ଯାହା କୁହାଯାଉଛି ଯେ 12 ତାରିଖ ସୁଦ୍ଧା ଏହା, କାରଣ ବର୍ତ୍ତମାନ ଏଇ ଯେଉଁ ୱେଲମାର୍କ ଲୋ ପ୍ରେସର ରହିଛି, ତାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଉ 12 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହେଇ ତାହା ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ଏହା ପ୍ରଭାବରେ ଯଦି ଦେଖିବା, ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି ବୋଲି ଯାହା ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଯଦି ଆମେ ଦେଖିବା, କେବଳ ଗଞ୍ଜାମ ଆଉ ପୁରୀ ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। କିନ୍ତୁ ଆସନ୍ତାକାଲି ଯଦି ଆମେ ଦେଖିବା, ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରି, କୋରାପୁଟ, ଜଗତସିଂହପୁର ଏଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଉ ଯାହା କୁହାଯାଉଛି, ଯେତେବେଳେ ଓଡ଼ିଶା ଉପକୂଳ ନିକଟତର ହେବ ବା ଓଡ଼ିଶା ଉପକୂଳ ଅତିକ୍ରମ କରିବ, ସେ ସମୟରେ ବର୍ଷାର ପରିମାଣ ଅଧିକା ରହିବ। ବିଶେଷ କରି ଯଦି ଆମେ ଦେଖିବା, ଉତ୍ତର ଆଉ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ତା ସହିତ ଯେମିତି ଆପଣ ପଚାରୁଥିଲେ ଯେ ପବନ କଥା ଯେମିତି କହୁଥିଲେ, ଯାହା କୁହାଯାଉଛି ଯେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ 45ରୁ 55 କିଲୋମିଟରରେ ପବନ ବହୁଛି। ତାହା ହୁଏତ ଆହୁରି ଯେତେବେଳେ ଡିପ୍ରେସନଟି ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ତ ସେ ସମୟରେ ପବନର ବେଗ ଅଧିକ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, 45ରୁ 55 କିଲୋମିଟରରେ ପବନ ବହୁଛି। ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଆଉ 14 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଡିପ୍ରେସନ ରହିବ, ତା ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଉ ଯେମିତି କହୁଥିଲି ଯେ ଦକ୍ଷିଣ ଆଉ ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସ୍ୱାତି।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। 24 ଘଣ୍ଟାରେ ଡିପ୍ରେସନରେ ପରିଣତ ହେବ ଲଘୁଚାପ, ଘନୀଭୂତ ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ ଡିପ୍ ଡିପ୍ରେସନରେ ପରିଣତ ହେବ, ଯାହା ପ୍ରଭାବରେ ଆସନ୍ତାକାଲିଠୁ ବର୍ଷା ହୋଇପାରେ ଏବଂ 7ଟି ଜିଲ୍ଲାକୁ ବିଶେଷ ଭାବେ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 14 ତାରିଖରେ ଏକ ଲଘୁଚାପ ଆସୁଛି, ଯାହା ପ୍ରଭାବରେ 17 ତାରିଖରୁ ମଧ୍ୟ ପୁଣି ରାଜ୍ୟରେ ବର୍ଷା ହେବ।